ଭୁବନେଶ୍ୱରରେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଅନୁଷ୍ଠିତ ହୋଇଯାଇଛି କୁମାର ଉତ୍ସବ 2018। ଏହି ଉତ୍ସବରେ ଝିଅମାନେ ସମୂହ ସନ୍ଧ୍ୟାରେ ଚନ୍ଦ୍ରପୂଜା କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନୁଷ୍ଠାନ ତରଫରୁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଭୁବନେଶ୍ୱରରେ କୁମାର ପୂର୍ଣ୍ଣମୀକୁ ନେଇ ଅନୁଷ୍ଠିତ ହୋଇଯାଇଛି କୁମାର ଉତ୍ସବ 2018। କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଏହି କୁମାର ଉତ୍ସବ ସ୍ଥାନୀୟ ଜୟଦେବ ଭବନରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ପରମ୍ପରା ଅନୁଯାୟୀ କୁମାର ପୂର୍ଣ୍ଣମୀ ବିଶେଷତ୍ୱକୁ ନେଇ ଏହି ଉତ୍ସବ ଦୀର୍ଘ 8 ବର୍ଷ ଧରି କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ବଡ଼ ଧୁମଧାମରେ ଏହି କୁମାର ଉତ୍ସବ ପାଳନ ହୋଇଆସୁଛି। ଏହି ଉତ୍ସବରେ ଝିଅମାନେ ସମୂହ ଯୋଗଦେଇ ସନ୍ଧ୍ୟାରେ ଚନ୍ଦ୍ରପୂଜା କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି।
ମାନେ ଆଦିମ କାଳରୁ ଏ ଉତ୍ସବ ଚାଲିଛି ଏବଂ ଇଏ ଏକ ନିଆରା ଉତ୍ସବ। ୟୁଥ୍ ଅର୍ଗାନାଇଜେସନ୍ ଯେଉଁ ଏ ଉତ୍ସବଟି କରୁଛି, ଆପଣ ଯଦି ଆସିଥିବେ ମୂଳରୁ ତାକୁ ତା ଅନୁଭବ କରୁଥିବେ। ତାଙ୍କର ଭାବ, ରଙ୍ଗ, ଢଙ୍ଗ ସବୁଟାକୁ ସେ ମଧ୍ୟ ବି ଅନୁକରଣ କରୁଛନ୍ତି। ତୁଳସୀ ଗଛ, ସେଠି ଜହ୍ନ ପୂଜା ଆମେ ଅବସ୍ଥା ଚକ୍ରରେ ପାଳନ କରିପାରୁନାହୁଁ ବା ପାଳନ କରିବା ଇଚ୍ଛା ଥିଲେ ବି କୌଣସି ବାଧା ସୃଷ୍ଟି ହେଉଥିବାରୁ ସେଥିପାଇଁ ଆମେ ଦୂରେଇ ଯାଉଛୁ।
ଏ ବହୁ ଦିନର ପରମ୍ପରାଟାକୁ କେବଳ ଓଡ଼ିଆ ଜାତି ମାନ୍ୟତା ଦେଇଛି, ଏ ପରମ୍ପରା ଆଉ କାହାର ନାହିଁ। କୁମାର ପୂର୍ଣ୍ଣିମାଟି କୁମାର କୁମାରୀମାନଙ୍କର ଏକ ପୂର୍ଣ୍ଣତାର ଦିନ। ଏ ଉତ୍ସବ ଯିଏ ପାଳନ କରିବ ସେ ଆୟୁଷ୍ମାନ ହେବ।
କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ପ୍ରତିବର୍ଷ କୁମାର ପୂର୍ଣ୍ଣମୀ ଦିନରେ କୁମାର ଉତ୍ସବ ପାଳନ କରି ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଆସୁଛନ୍ତି। ଚଳିତ ବର୍ଷ ପାଇଁ ଅନୁଷ୍ଠାନ ତରଫରୁ ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଗୀତାରାଣୀ ମହାନ୍ତିଙ୍କୁ କୁମାରଶ୍ରୀ ସମ୍ମାନ 2018 ପ୍ରଦାନ କରାଯାଇଥିଲା। ସେହିଭଳି ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ବୋଲେ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ, 12 ମାସେ 13 ପର୍ବ। ଘରେ ଘରେ ଯେଉଁମାନେ କୁମାରୀମାନେ ଅଛନ୍ତି ସେମାନଙ୍କର ଏଇଟା ମହୋତ୍ସବ। ତେଣୁକରି ସମସ୍ତେ ଆନନ୍ଦ ସହକାରେ ଏ ପର୍ବକୁ ପାଳନ କରୁଛନ୍ତି। ସବୁବେଳେ ଓଡ଼ିଆର ଗର୍ବ ଗୌରବ କ'ଣ କି ଆମେମାନେ ଆମ ପର୍ବକୁ ନେଇକି, ଆମ ପରମ୍ପରା, ଆମର ଇତିହାସକୁ ନେଇକି, ଆମେ ଆକୁ ନେଇକି ସବୁବେଳେ ଗର୍ବିତ ଥାଉ। ପିଲା
18 ବର୍ଷ ଧରି କୁମାର ଉତ୍ସବ ଆମେ ପାଳନ କରି ଆସୁଅଛୁ ଏବଂ ଏଇ ବର୍ଷ ଚାନ୍ଦ ପୂଜାଠୁ ଆପଣମାନେ ଦେଖିଥିବେ, ଚାନ୍ଦ ପୂଜାଠୁ ଆରମ୍ଭ କରିକି ଆମେ ବିଶେଷ ଗୁରୁତ୍ୱ ଦେଇଛୁ ଯେଉଁ ବସ୍ତିର ଯେଉଁ ପିଲାମାନେ ଯେଉଁମାନେ କୁମାର ପୂର୍ଣ୍ଣମୀ କରିବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ବିଭିନ୍ନ ସଂସ୍କୃତିରୁ ଜାଣିବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କେମିତି ଅଣାଯାଇପାରିବ ଏବଂ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆପଣ ମଞ୍ଚ ଉପରେ ଦେଖିଥିବେ।
ଅନୁଷ୍ଠାନ ତରଫରୁ ଛୋଟ ଛୋଟ ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଲୋକମାନେ ଏହି ଉତ୍ସବରେ ଯୋଗଦେଇ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହିତ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBC news.